ଖୋର୍ଦ୍ଧାଜିଲ୍ଲା ଭାରତ ସ୍କାଉଟ୍ ଗାଇଡ୍ର ରାଜ୍ୟ ପୁରସ୍କାର ପରୀକ୍ଷା ଦେଲେ 169 ଜଣ। ସ୍ଥାନୀୟ ବିଜେପି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧାଠାରେ ଖୋର୍ଦ୍ଧାଜିଲ୍ଲା ଭାରତ ସ୍କାଉଟ୍ ଗାଇଡ୍ର ରାଜ୍ୟ ପୁରସ୍କାର ପରୀକ୍ଷା ଜିଲ୍ଲା ଶିକ୍ଷାଧିକାରୀ ସୋନାମିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟ ପୁରସ୍କାର ପରୀକ୍ଷାରେ 67 ଜଣ ସ୍କାଉଟ୍ ଓ 92 ଗାଇଡ୍ସ, 14ଟି ବିଦ୍ୟାଳୟର ମୋଟ 169 ଜଣ ଭାଗ ନେଇଥିଲା ବେଳେ 10 ଜଣ ସ୍କାଉଟ୍ ମାଷ୍ଟର ଓ 4 ଜଣ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଛନ୍ତି। ଏହି ପରୀକ୍ଷାକୁ ପରିଚାଳନା କରିବା ପାଇଁ ଓଡ଼ିଶା ଭାରତ ସ୍କାଉଟ୍ ଓ ଗାଇଡ୍ସ ତରଫରୁ ଚନ୍ଦନ କୁମାର ଦାସ ନିୟୋଜିତ ହୋଇଛନ୍ତି। ଆନୁଷ୍ଠାନିକ ଭାବରେ ପତାକା ଉତ୍ସବ ପରେ ଜିଲ୍ଲା ସ୍କାଉଟ୍ କମିଶନର ପ୍ରଭାକର ସାହୁ ପରୀକ୍ଷା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଉପଦେଷ୍ଟା ଦିବାକର ପଟ୍ଟନାୟକ, ପୀତବାସ ପଟ୍ଟନାୟକ, ରମେଶ ଚନ୍ଦ୍ର ବଳବନ୍ତ ରାୟ ପରୀକ୍ଷା କାର୍ଯ୍ୟରେ ଯୋଗ ଦେଇଥିଲା ବେଳେ ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର, ସହ ସମ୍ପାଦକ ପ୍ରକାଶ କୁମାର ପଲାଇ, ଜିଲ୍ଲା ଗାଇଡ୍ କମିଶନର ଜୟନ୍ତୀ ହୋତା, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଦିଲ୍ଲୀପ କୁମାର ମୋଦି ପ୍ରମୁଖ ପରୀକ୍ଷା କାର୍ଯ୍ୟରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ରାଉତ ପରୀକ୍ଷା ଶିବିରକୁ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।